ଏବେ ଛାଇ ଆଲୁଅର ଖେଳ ଲଗାତାର ଭାବରେ ଜାରି ରହିଛି। ଆମେ ଏ ସ୍ୱତନ୍ତ୍ର ଉପସ୍ଥାପନା ମଧ୍ୟ ଜାରି ରଖିଛୁ। ସିଙ୍ଗାପୁରର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଦୁବାଇର ଦୃଶ୍ୟ ମଧ୍ୟ ରହିଛି, କୋଏମ୍ବାଟୁରର ଦୃଶ୍ୟ ମଧ୍ୟ ରହିଛି। କିଛି ସମୟ ତଳର ଏ ଦୃଶ୍ୟ ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ତିନୋଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସିଙ୍ଗାପୁରର ଚିତ୍ର, ଦୁବାଇର ଚିତ୍ର ଏବଂ କୋଏମ୍ବାଟୁରର ଚିତ୍ର। ଦୁବାଇରେ ରିଙ୍ଗ ଅଫ୍ ଫାୟାର ଦେଖିବା ପାଇଁ ମିଳୁଛି, ସିଙ୍ଗାପୁରରେ ମଧ୍ୟ ସେଇ ଦୃଶ୍ୟ ରିଙ୍ଗ ଅଫ୍ ଫାୟାର। ଆର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି, ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। କୋଏମ୍ବାଟୁରର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତ ସିଙ୍ଗାପୁର, ଦୁବାଇ, କୋଏମ୍ବାଟୁରର ଚିତ୍ର ତ ଆପଣମାନେ ଦେଖିଲେ। ଆଲୋଚନା କରିବା, ଆମ ସହିତ ବୈଜ୍ଞାନିକ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ରହିଛନ୍ତି ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତିର୍ବିଦ ମନୋଜ ଲେଙ୍କା ମଧ୍ୟ ରହିଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ସ୍ୱାଇଁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସ୍ୱାଇଁ, ରିଙ୍ଗ ଅଫ୍ ଫାୟାର ବର୍ତ୍ତମାନ ଆମେ ଦେଖୁଥିଲେ ଦୁବାଇରୁ, ସିଙ୍ଗାପୁର ଏବଂ କୋଏମ୍ବାଟୁରର ଦୃଶ୍ୟ ମଧ୍ୟ ଦେଖୁଥିଲେ। ଇଏ ପ୍ରକୃତରେ ଆପଣଙ୍କ ପାଇଁ କେତେ ସ୍ୱତନ୍ତ୍ର, ଆପଣ ଏହାକୁ କିଭଳି ଦେଖନ୍ତି ଏବଂ ଏଇ ଯେଉଁ ସୂର୍ଯ୍ୟପରାଗ, ବର୍ଷର ଶେଷ ସୂର୍ଯ୍ୟପରାଗ, ଇଏ ପ୍ରକୃତରେ କେତେ ସ୍ୱତନ୍ତ୍ର ଏବଂ କାହିଁକି?
ଆମକୁ ଗୋଟେ କଥା ଏଇଠି ମନେ ରଖିବାକୁ ପଡ଼ିବ ଯେ ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ଏହା ନିଶ୍ଚିତ ଭାବରେ ଏକ ପ୍ରାକୃତିକ ଘଟଣା। ଯେହେତୁ ଏଇଟା ଗୋଟେ ପ୍ରାକୃତିକ ଘଟଣା ଏବଂ ଏଇଟା ନିଶ୍ଚିତ ଭାବରେ ସବୁ ଅମାବାସ୍ୟାରେ ହେଉନାହିଁ କିମ୍ବା ସବୁ ପୂର୍ଣ୍ଣିମାରେ ହେଉନାହିଁ, ଏଇଟା ବର୍ଷରେ ଥରେ ଦୁଇଥର ହେଉଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼େ ଏଇ ଦୃଶ୍ୟ ଲାଗି ଏବଂ ସେଥିଲାଗି ଆମେ ନିଶ୍ଚିତ ଭାବରେ ଆଗ୍ରହୀ ରହେ ଏବଂ ଚେଷ୍ଟା କରେ ଯେ ଏହାର ଉପଯୁକ୍ତ ପର୍ଯ୍ୟବେକ୍ଷଣ କରି ସୂର୍ଯ୍ୟ ବିଷୟରେ କିଛି ଅଧିକ ତଥ୍ୟ ଗ୍ରହଣ କରିବା ଏବଂ ତା ସହିତ ଏହିପରି ବିରଳ ଦିନ ବା ବିରଳ ଦୃଶ୍ୟକୁ ଦେଖିକିରି ନିଶ୍ଚିତ ଭାବରେ ବହୁତ ଖୁସି ହେବା କଥା। କିନ୍ତୁ ଆମ ଭିତରେ ଯେଉଁ ପ୍ରକାର ଚିନ୍ତାଧାରା ରହିଛି ବା ଯେଉଁ ପ୍ରକାର ଅନ୍ଧବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ଗଣମାଧ୍ୟମ, ମୁଁ ସତକଥା କହିବାକୁ ଗଲେ ଓଟିଭିକୁ ଅଭିନନ୍ଦନ ଜଣାଉଛି ଯେ ଏଇ ଜଷ୍ଟ କାର୍ଯ୍ୟକ୍ରମ ଆଗରୁ ଯେଉଁ ପ୍ରକାର ତଥ୍ୟ ସମ୍ବଳିତ ଏବଂ ମୁଁ ଭାବୁଛି ବହୁତ ଗବେଷଣା କରାଯାଇଛି, ସେଇ ଯେଉଁ ବିଷୟବସ୍ତୁ ସବୁ ଦିଆଗଲା ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଓଟିଭିକୁ ଯେ ଲୋକଙ୍କ ଭିତରେ ଏହି ପ୍ରକାର ଯେଉଁ ଜାଗରୂକତା ସୃଷ୍ଟି କରାଯାଉଛି ଏବଂ ଯେଉଁ ପ୍ରକାର ଜ୍ଞାନ ଲୋକମାନଙ୍କୁ ଦିଆଯାଉଛି, ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଚେତନା ଆଣିବ ଏବଂ କିଛି ପରିବର୍ତ୍ତନ ଆଣିବ। ତେଣୁ ଏଇ ଯେଉଁ ଘଟଣାଟି ଘଟୁଛି ସୂର୍ଯ୍ୟପରାଗକୁ ନେଇକରି, ଏଇଟା ଲାଗି ତ ଆମେମାନେ ସମସ୍ତେ ପ୍ରାୟତଃ, ମୁଁ କେବଳ ନୁହେଁ, ସାରା ବିଶ୍ୱର ଲୋକ ଅପେକ୍ଷା କରିଥାନ୍ତି ଯେ ସୂର୍ଯ୍ୟର ଏଇ ରୂପକୁ କିପରି ଦେଖିବା ଏବଂ ସୂର୍ଯ୍ୟ ବିଷୟରେ କିଛି ଅଧିକ କଥା ଜାଣିପାରିବା। ତେଣୁ ସେଇ ଦୃଷ୍ଟି ଦେଖିବାକୁ ଗଲେ ଏ ଘଟଣାକୁ ଏକ ସୁଯୋଗ ବୋଲି ଆମେ ଭାବିବା, କେବେ ହେଲେ ଏକ ଦୁର୍ଘଟଣା ବୋଲି କେବେ ହେଲେ ଭାବିବା ନାହିଁ।
ତ ଏଭଳି ଏକ ମହାଜାଗତିକ ଦୃଶ୍ୟ ଦେଖିବାର ସୁଯୋଗକୁ ହାତଛଡ଼ା କରିବା କଥା ନୁହେଁ।
ନିଶ୍ଚିତ ଭାବରେ।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଲେଙ୍କା, ଅନେକ ଯାହା ଶ୍ରୀଯୁକ୍ତ ସ୍ୱାଇଁ ମଧ୍ୟ କହିଲେ ଯେ ଅନେକ ଅନ୍ଧବିଶ୍ୱାସ ମଧ୍ୟ ଏଥିରେ ଜଡ଼ିତ ହୋଇ ରହୁଛି, ଯେମିତିକି ଜ୍ୟୋତିର୍ବିଦମାନଙ୍କ ମତ ରହୁଛି ଯେ ଗ୍ରହଣ ସମୟରେ ଆମେ ଖାଇବା କଥା ନୁହେଁ ଏବଂ ପାକତ୍ୟାଗ କରିଦେବା କଥା। ଏହା ସହିତ ଅନେକ ଯେଉଁ ରାଶିମାନଙ୍କ ପାଇଁ ଭଲ ନୁହେଁ ସେମାନେ ବାହାରିବା କଥା ନୁହେଁ ଘରୁ, ସୂର୍ଯ୍ୟପରାଗକୁ ଦେଖିବା କଥା ନୁହେଁ। ଏସବୁକୁ ଆପଣ କିଭଳି ଦେଖନ୍ତି? ପ୍ରକୃତରେ ଆର କିଛି ବୈଜ୍ଞାନିକ ମତ ରହିଛି ନା ନାହିଁ?
ନିଶ୍ଚୟ ବୈଜ୍ଞାନିକ ମତ ରହିଛି। ଏହା ଆଷ୍ଟ୍ରୋଫିଜିକ୍ସରେ ସ୍ପଷ୍ଟ ଭାବରେ ରହିଛି। କ'ଣ ରହିଛି ନା ଏବେ ଯେଉଁ ହେଇଛି କ'ଣ, ଏଇ ସୂର୍ଯ୍ୟପରାଗଟା କ'ଣ ନା ପୃଥିବୀ ମଝିରେ ସୂର୍ଯ୍ୟ ଏବଂ ମଝିରେ ଚନ୍ଦ୍ର ରହିଛନ୍ତି। ତ ଗୋଟିଏ ସରଳ ରେଖାରେ ରହିବା ଦ୍ୱାରା ଏଇଟା ସୂର୍ଯ୍ୟପରାଗ ହେଇଛି। ଏବଂ ସୂର୍ଯ୍ୟପରାଗ ହେବା ଦ୍ୱାରା କ'ଣ ହେଉଛି, ବୈଜ୍ଞାନିକ ମତ ଆ ଭିତରେ କ'ଣ ରହିଛି ବା ଜ୍ୟୋତିର୍ବିଜ୍ଞାନ ମତ କ'ଣ ରହିଛି ନା ସୂର୍ଯ୍ୟ କିରଣ ଯଦି ନ ପଡ଼େ ଏହି ସମୟରେ, ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଏଇ ଯେଉଁ ପରାଗ ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ତାହେଲେ କ'ଣ ହେବ ନା ସୂର୍ଯ୍ୟ ରଶ୍ମି ପତ୍ର ଉପରେ ପଡ଼ିଲେ ଯାଇ କ୍ଲୋରୋଫିଲ୍ର କ୍ରିଏସନ୍ ଏଇ ଯେଉଁ ରସାୟନ ପ୍ରକ୍ରିୟାରେ ପରିବର୍ତ୍ତନ ହେବ। ଯେହେତୁ ରସାୟନ ପ୍ରକ୍ରିୟାରେ ପରିବର୍ତ୍ତନ ହେବ, ସେ ପତ୍ର ତାର ଖାଦ୍ୟ ଗ୍ରହଣ କରିପାରିବ ଫଟୋସିନ୍ଥେସିସ୍ ସିଷ୍ଟମରେ ଏବଂ ସିଷ୍ଟମରେ।
ଟିକେ ଅଟକେଇବି ଲେଙ୍କା, ଇଏ ଟିଭି ସ୍କ୍ରିନ୍ରେ ଶ୍ରୀଲଙ୍କାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଶ୍ରୀଲଙ୍କାରେ ସୂର୍ଯ୍ୟପରାଗର କିଭଳି ଚିତ୍ର ରହିଛି ଆପଣମାନେ ତାର ଦୃଶ୍ୟ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ କଥା ଅଧାରେ ରହିଯାଇଥିଲା।
ଫଟୋ ସିନ୍ଥେସିସ୍ ଜରିଆରେ ସେ ଖାଦ୍ୟ ସଂଗ୍ରହ କରିଥାଏ ଏବଂ ସେ ଯେତିକି ଅଙ୍ଗାରକାମ୍ଳ ଦରକାର ତାକୁ ଗ୍ରହଣ କରିଥାଏ ଏବଂ ଅମ୍ଳଜାନ ଛାଡ଼ିଥାଏ, ଯେଉଁ ଅମ୍ଳଜାନ ଆମ ପାଇଁ ବା ଜୀବ ଜଗତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହି ସମୟରେ ଅଲ୍ଟ୍ରାଭାଉଲେଟ୍ ରେ ବହୁତ ପରିମାଣ ଥାଏ, କସ୍ମିକ୍ ରେ ବହୁ ପରିମାଣର ଥାଏ ଏବଂ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ବହୁତ ପରିମାଣରେ ଥାଏ। ଆମେ ଯଦି ଏହି ସମୟରେ ଖାଦ୍ୟ ଗ୍ରହଣ କରୁଛେ ତ ଆମ ଇମ୍ୟୁନିଟି ସିଷ୍ଟମରେ ପ୍ରୋବ୍ଲେମ୍ ପଡ଼ିବ। ଏବେ ତ ଇମ୍ୟୁନିଟି ସିଷ୍ଟମ ଠିକ୍ ଅଛି, କିନ୍ତୁ ପରେ ଧୀରେ ଧୀରେ ହଠାତ୍ କେତେବେଳେ ଏ ପ୍ରୋବ୍ଲେମ୍ କରିବ, ଯେଉଁଟା ଏଇଟା ବିଷ ପ୍ରକ୍ରିୟା ହେଇଯାଏ। କେମିତି ନା ଯେଉଁ ପାଚନ ଶକ୍ତି ତିଆରି ହେଇଥାଏ ଖାଦ୍ୟ ହଜମ ହେବା ପାଇଁ, ଏଇ ସୂର୍ଯ୍ୟ ପରାଗ ସମୟ ତା ହେଇପାରେ ନା, ଯେହେତୁ ଆଣ୍ଟି ରେଡ଼ିୟମ୍ ସିଷ୍ଟମଟା ଥାଏ ବା ଅଲ୍ଟ୍ରାଭାୟୋଲେଟ୍ ସିଷ୍ଟମଟା ଥାଏ, ଯାହାକି କୁପ୍ରଭାବ
ଟିକେ ଅଟକେବି ଶୀତ ଲେଙ୍କା। ଶୀତ ସାଇ, ଶୀତ ଲେଙ୍କା ଯାହା କହୁଥିଲେ ଯେ ବ୍ୟାକ୍ଟେରିଆଙ୍କ ସଂଖ୍ୟା ଅଧିକ ହୋଇଯାଇଥାଏ ଖାଇବାରେ, ହଜମ ଶକ୍ତିରେ ସମସ୍ୟା ଦେଖାଦେଇଥାଏ, ଆପଣ ଏହାକୁ ନେଇ କ'ଣ କହିବେ? ଆପଣ ଖାଇଛନ୍ତି ନା ନାହିଁ ଆଜି?
ମୁଁ ଭଲ ଭାବରେ ଖାଇକିରି ଆସିଛି ଏବଂ ତୁମ ଷ୍ଟୁଡ଼ିଓରେ ଆସି ଚା ବି ପିଇଛି। ତେବେ ଡକ୍ଟର ମନୋଜଙ୍କ ସହିତ ମୁଁ ଟିକେ ଏଥିରେ ମୋର ମତ ସମାନ ନୁହେଁ, ଏଇଥିଲାଗି ଯେ ମୁଁ ଏଇଠି କହି ରଖିବାକୁ ଚାହୁଁଛି, ସୂର୍ଯ୍ୟ ସବୁଦିନ ସମାନ ରହିଛି, ଗତକାଲି ବି ଥିଲା, ଆଜି ବି ଅଛି। ତେଣୁ ସୂର୍ଯ୍ୟର ଯେତେବେଳେ କୌଣସି ପରିବର୍ତ୍ତନ ହେଉନାହିଁ ଏବଂ ସୂର୍ଯ୍ୟର ଯେତେବେଳେ କୌଣସି ପ୍ରକାର ତାର ଯେଉଁ ଷ୍ଟ୍ରକ୍ଚର ହେଉ ବା ତାର ଯେଉଁ ବିଭିନ୍ନ ଅଂଶର ଯେଉଁ ପ୍ରକାର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଯେତେବେଳେ ପରିବର୍ତ୍ତନ ହେଉନାହିଁ ସେଇଟା, ତେଣୁ ସୂର୍ଯ୍ୟର ଯେଉଁ ରଶ୍ମି ଆମ ପାଖରେ ପହଞ୍ଚୁଛି ସେଇଟା ସବୁଦିନ ହିଁ ସମାନ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେବେଲେ ଆମର କୌଣସି ପାକ ପ୍ରକ୍ରିୟା ବା ପାଚନ ପ୍ରକ୍ରିୟା ଏଥିରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ଏଇଠି ମୁଁ ଗୋଟେ କଥା କହି ରଖୁଛି, କିଛି ବର୍ଷ ତଳେ ମୋର କିଛି ହେତୁବାଦୀ ବନ୍ଧୁ ଏଇ କଥାକୁ ଲୋକମାନଙ୍କ ଭିତରେ ଗୋଟେ ଜାଗୃତତା ଆଣିବାକୁ ସେମାନେ 150 ଜଣ ଲୋକଙ୍କୁ ଏଇ ସୂର୍ଯ୍ୟପରାଗ ସମୟରେ ଗୋଟେ ଭଲ ଭୋଜି ଦେଇଥିଲେ ଏବଂ ସମସ୍ତଙ୍କୁ କହିଥିଲେ ଯେ ଆମେ 24 ଦିନ ବା ଗୋଟେ ମାସ ଭିତରେ କୌଣସି ପ୍ରକାର କିଛି ସମସ୍ୟା ହେଲା କିମ୍ବା କୌଣସି ପେଟଜନିତ କିଛି ପ୍ରୋବ୍ଲେମ୍ ହେଲା, ଏବଂ ଦେଖାଯାଇଥିଲା ଯେଉଁ 150 ଜଣଙ୍କୁ ନେଇକରି ଗୋଟେ ଗବେଷଣା କରାଯାଇଥିଲା, ସେ ଗବେଷଣା ଦେଖାଯାଇଥିଲା ଯେ 150 ଜଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନଥିଲା।
ଏବଂ ହେତୁବାଦୀ ସୁତ ଦେବେନ୍ଦ୍ର ସୁତାର ମଧ୍ୟ ଗତକାଲି ଷ୍ଟୁଡିଓକୁ ଆସିଥିଲେ, ସେ ମଧ୍ୟ କହୁଥିଲେ ଆଜି ମଧ୍ୟ ଭୋଜିର ବ୍ୟବସ୍ଥା କରିଛନ୍ତି ସେମାନେ।
ବାସ୍, ବହୁତ ବଢ଼ିଆ କଥା। ତାପରେ ଆଉ ଗୋଟେ କଥା ମୁଁ ଏଇଠି ଗୋଟେ କଥା କହିବି, ଗୋଟେ ଜଷ୍ଟ ଆପଣଙ୍କ ମୁଁ ଏଠିକି ଆସିବା ଆଗରୁ ଏ ପ୍ରୋଗ୍ରାମ୍ ଦେଖୁଥିଲି, ଗୋଟେ ଛୋଟ ପିଲାଟିଏ ଯିଏକି ରେଭେନ୍ସା ମହାବିଶ୍ୱବିଦ୍ୟାଳୟରେ ରହିଛି ଏବଂ ସେ ଗୋଟେ ସୁନ୍ଦର କଥା କହିଲା, ଯେଉଁଟାକି ରିଅଲି ସମସ୍ତଙ୍କୁ, ଆମ ସମସ୍ତଙ୍କୁ ସେଇଟା ମନେ ରଖିବାକୁ ପଡ଼ିବ। ସେ ଗୋଟେ କଥା କହୁଥିଲା ଯେ ଏଇ ସମୟରେ ଆମେ ହୁଏତ ଖାଇବା ବନ୍ଦ କରିଦେବା, କିନ୍ତୁ ପଶୁପକ୍ଷୀ ହେଲେ, ଗାଈ ଗୋରୁ ହେଲେ ସେମାନେ ସବୁ ଖାଉଛନ୍ତି, ସେମାନେ ତ କିଛି କୌଣସି ସମସ୍ୟା ହେଉନାହିଁ। ତେବେ କଥା ହେଉଛି କ'ଣ, ମଣିଷ କାହିଁକି ତାହେଲେ ଏଇ ପ୍ରକ୍ରିୟାକୁ କାହିଁକି ବନ୍ଦ କରିବ? ତେଣୁ ମୋ ବୈଜ୍ଞାନିକ ଦୃଷ୍ଟିକୋଣରୁ ମୁଁ ଭାବେ ଯେ ସୂର୍ଯ୍ୟର ଏଭଳି କୌଣସି ପରିବର୍ତ୍ତନ ହେଉନାହିଁ ଯେଉଁଟାକି ଆମର ପାକ ପ୍ରକ୍ରିୟା ବା ଆମର ପଚନ ପ୍ରକ୍ରିୟାକୁ କୌଣସି ପ୍ରକାର ପ୍ରଭାବିତ କରିପାରିବ। ସେଇ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଅନ୍ଧବିଶ୍ୱାସ।